ଅମ୍ଫନଟି କଣ୍ଟିନ୍ୟୁଅସଲି ଅଧିକ ଶକ୍ତିଶାଳୀ ହେବାରେ ଲାଗିଛି। ଆଜି ଭୋର ସମୟରେ 2:30 ସମୟରେ ଏହା ଗୋଟିଏ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ଷ୍ଟର୍ମରେ ପରିଣତ ହୋଇଯାଇଛି ଏବଂ ତାପରେ ମଧ୍ୟ ଏହାର ଆହୁରି ଅଧିକ ଘନୀଭୂତ ହେବାର ଦେଖିବାକୁ ମିଳୁଛି। ଆମର ପୂର୍ବାନୁମାନ ଏହି ଯେ ଆସନ୍ତା 12 ଘଣ୍ଟା ପାଇଁ ଏ ଆହୁରି ଅଧିକ ଘନୀଭୂତ ହେବାରେ ଲାଗିବ। ଗୋଟିଏ ସୁପର ସାଇକ୍ଲୋନ ଷ୍ଟର୍ମରେ ମଧ୍ୟ ପରିଣତ ହେବାର ବହୁତ ଆଶଙ୍କା ରହିଛି। ଓଡ଼ିଶା ପାଇଁ ଏବଂ ପଶ୍ଚିମବଙ୍ଗ ପାଇଁ ଆମେ ଯେଉଁ ପୂର୍ବାନୁମାନ ଆଗରୁ କରିଛୁ, ତାହା ଆମେ ଜାରି ରଖିଛୁ, କୌଣସି ପରିବର୍ତ୍ତନ କରିନାହୁଁ। ଅର୍ଥାତ୍ 20 ତାରିଖ ଅପରାହ୍ନରେ କିମ୍ବା ସନ୍ଧ୍ୟା ସମୟରେ ଏହା ପଶ୍ଚିମବଙ୍ଗ ଏବଂ ନିକଟସ୍ଥ ବାଂଲାଦେଶ ଉପକୂଳକୁ ଦୀଘା ଏବଂ ହାତିଆ ଦ୍ୱୀପପୁଞ୍ଜ ମଧ୍ୟରେ ଉପକୂଳକୁ ଅତିକ୍ରମ କରିବ। ସେତେବେଳେ ଏହାର ପବନର ବେଗ 155ରୁ 165 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 185 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ସମୁଦ୍ର ମଧ୍ୟରେ ଏହା ଆଉ 12 ଘଣ୍ଟା ପର୍ଯ୍ୟନ୍ତ ଏହା ଶକ୍ତିଶାଳୀ ହେବାରେ ଲାଗିବ ଏବଂ ତାପରେ ସାମାନ୍ୟ ଦୁର୍ବଳ ହେବ ବୋଲି ଆମେ ଅନୁମାନ କରୁଛୁ। ନାଇଁ, ଅଧିକ ବଢିବନି। ତାର କାରଣ ହେଉଛି ଯେତେବେଳେ ଏହା ଉତ୍ତର ବଙ୍ଗୋପସାଗର ଆଡ଼କୁ ମୁହାଁଇବ, ସେତେବେଳେ ଏହା ମଧ୍ୟ କ୍ରମଶଃ ଦୁର୍ବଳ ହେବାର ସମ୍ଭାବନା ରହିଛି ଟିକେ। ଉତ୍ତର ଓଡ଼ିଶା ଉପକୂଳର ଯେଉଁ ଜିଲ୍ଲା ସବୁ ରହିଛି, ବିଶେଷତଃ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଏହି ଚାରି ଜିଲ୍ଲାରେ ସବୁଠୁ ଅଧିକ ପବନ ଏବଂ ଅଧିକ ବର୍ଷା ହେବାର ରହିଛି ଏବଂ ଏହା 19 ତାରିଖରେ ଏବଂ 20 ତାରିଖରେ ହେବାର ଅଛି। ଆମେ ସର୍ବାଧିକ ପବନ ଦେଇଛୁ ଓଡ଼ିଶା ଉପକୂଳ ପାଇଁ। ଯେତେବେଳେ 20 ସମୟରେ ଇଏ ଉପକୂଳ ଅତିକ୍ରମ କରିବ, ସେ ସମୟରେ 110ରୁ 135 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ହେଇପାରେ ଉପକୂଳବର୍ତ୍ତୀ ଅଞ୍ଚଳରେ। ବିଶେଷତଃ ଆପଣଙ୍କର ଯେଉଁ ଭଦ୍ରକ, ବାଲେଶ୍ୱର ଇତ୍ୟାଦି ରହିଛି, ନର୍ଥ ଉପକୂଳରେ ଏ ପବନ ସୃଷ୍ଟି ହେଇପାରେ।
ତ ଭୟଙ୍କର ରୂପ ଧାରଣ କରୁଛି ବାତ୍ୟା ଅମ୍ଫନ। ଆଜି ସନ୍ଧ୍ୟା ସୁଦ୍ଧା ଏହା ସୁପର ସାଇକ୍ଲୋନରେ ବା ମହାବାତ୍ୟାରେ ପରିଣତ ହେବା ନେଇ ପୂର୍ବାନୁମାନ କରିଛି ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଭାଗ। 12 ଘଣ୍ଟା ଭିତରେ ସମୁଦ୍ର ଭିତରେ ହିଁ ସୁପର ସାଇକ୍ଲୋନରେ ପରିଣତ ହୋଇପାରେ ଅମ୍ଫନ। ଏପରିକି ପବନର ବେଗ ଘଣ୍ଟା ପ୍ରତି 265 କିଲୋମିଟର ମଧ୍ୟ ହୋଇପାରେ। ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା ଅନୁସାରେ ବଙ୍ଗୋପସାଗରର ଉତ୍ତର ଭାଗରେ ପହଞ୍ଚିବା ପରେ ଏହି ବେଗ କମିଯାଇପାରେ। କିଛି ସମୟ ପୂର୍ବରୁ ଏହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି। ଅମ୍ପନ ଉତ୍ତର ଉତ୍ତର ପୂର୍ବ ଦିଗରେ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ମାଡ଼ି ଆସୁଛି। ଏହା ପାରାଦୀପରୁ 790 କିଲୋମିଟର ଦୂରରେ ରହିଥିବା ବେଳେ ଦୀଘାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମକୁ 940 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି।